ଭୁବନେଶ୍ବରରେ ପ୍ରବଳ ବର୍ଷା। ଆଜି ସନ୍ଧ୍ୟାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି ରାଜଧାନୀରେ। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ରାସ୍ତା ଉପରେ ଲଗାଣ ବର୍ଷା ଫଳରେ ପାଣିର ସୁଅ ଚାଲିଥିବା ବେଳେ ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିବା ଖବର ରହୁଛି। ଜାତୀୟ ରାଜପଥରେ ମଧ୍ୟ ପାଣି ଜମିବା ଯୋଗୁଁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିବା ଖବର ରହୁଛି। ରାଜଧାନୀ ଭୁବନେଶ୍ବରରେ ପ୍ରବଳ ବର୍ଷା ସନ୍ଧ୍ୟା ସମୟରୁ ଲାଗି ରହିଥିବା ଖବର ରହୁଛି। ଆପଣ ମଧ୍ୟ କିଛି ଭିଜୁଆଲ ଦେଖିପାରୁଛନ୍ତି ଯେ ରାଜଧାନୀର ରାଜରାସ୍ତା ଉପରେ କେଉଁଭଳି ଭାବରେ ପାଣିର ସୁଅ ଚାଲିଛି। ଲୋକମାନେ ଯାତାୟାତ କରିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ମଧ୍ୟ ଖବର ରହୁଛି। ରାଜଧାନୀ ଭୁବନେଶ୍ବରରେ ପ୍ରବଳ ବର୍ଷା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ଆଜି ସନ୍ଧ୍ୟାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି ରାଜଧାନୀ ଭୁବନେଶ୍ୱରର ମଧ୍ୟଭାଗ ଅଞ୍ଚଳରେ ଏବଂ ବିଭିନ୍ନ ସ୍ଥାନରେ। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକରେ ମଧ୍ୟ ପାଣି ଜମିଥିବା ଖବର ବି ଆସୁଛି। ରାସ୍ତାରେ ପାଣିର ସୁଅ ଛୁଟୁଥିବା ବେଳେ ତଳିଆ ଅଞ୍ଚଳ ଜଳମଗ୍ନ କିଛି ଜାଗାରେ ହୋଇଥିବା ଖବର ମଧ୍ୟ ରହୁଛି। ଜାତୀୟ ରାଜପଥ ଉପରେ ମଧ୍ୟ କେଉଁଭଳି ଭାବରେ ଲଗାଣ ବର୍ଷା ପରେ ପାଣି ଜମି ରହିଛି ଏବଂ ଗାଡ଼ି ଚାଳକମାନେ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସନ୍ଧ୍ୟା ପାଖରୁ ଏଭଳି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପ୍ରବଳ ବର୍ଷାରେ ରାଜଧାନୀରେ ବିଭିନ୍ନ ସ୍ଥାନରେ ଜଳମଗ୍ନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ଜଳମଗ୍ନ ହୋଇଥିବା ଖବର ରହୁଛି ଏବଂ ବିଶେଷ କରିକି ଜାତୀୟ ରାଜପଥରେ ମଧ୍ୟ ପାଣି ଜମିବା ଯୋଗୁଁ ପ୍ରବଳ ବର୍ଷା ସନ୍ଧ୍ୟା ସମୟରୁ ଲାଗି ରହିଛି ଏବଂ ଜାତୀୟ ରାଜପଥ ଉପରେ ପାଣି ଜମିବା ଯୋଗୁଁ ଗାଡ଼ି ଚାଳକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ପାଣି ଜମିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସନ୍ଧ୍ୟା ସମୟରୁ ଏଭଳି ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି ରାଜଧାନୀ ଭୁବନେଶ୍ୱରରେ। ଜାତୀୟ ରାଜପଥ ଉପରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବା ଫଳରେ ପାଣି ଲହଡ଼ି ଭାଙ୍ଗୁଛି ଏବଂ ଏହି ପାଣି ଭିତରେ ଯେତେବେଳେ ବାଇକ୍ ଚାଳକ ଯିବା ଆସିବା କରୁଛନ୍ତି, କାର୍ ଚାଳକ ଯିବା ଆସିବା କରୁଛନ୍ତି, ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଚିତ୍ର ଦେଖିବାକୁ ପାଇଥିଲୁ, କିଛି ବାଇକ୍ ଚାଳକ ଏବଂ ଛୋଟ ଗାଡ଼ି ଚାଳକ ଏ ପାଣି ଭିତରେ ଗାଡ଼ି ବନ୍ଦ ହୋଇଯିବା ଯୋଗୁଁ ଗାଡ଼ି ଗଡ଼ାଇ ଗଡ଼ାଇ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଯେତେବେଳେ ଚାଲୁଛି, ସ୍କୁଟି ଚାଳକଙ୍କ ପାଇଁ ନାନା ସମସ୍ୟା ସୃଷ୍ଟି ହେଉଛି। ଆଉ ଗୋଟିଏ ପଟେ ଭୁବନେଶ୍ୱର ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଛି, ସେହିସବୁ ତଳିଆ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ଫଳରେ ପାଣିର ସୁଅ ଛୁଟୁଥିବା ବେଳେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
ଭୁବନେଶ୍ୱରରେ ବନ୍ୟା, ପ୍ରାକୃତିକ ବନ୍ୟା। ଏଠି ଅସରାଏ ବର୍ଷା ହେଲେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ବନ୍ୟା ଦେଖାଦିଏ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ଆମେ ରହିଛୁ ଜୟଦେବ ବିହାର ଏବଂ ସିଆର୍ପିର ମଝି ରୋଡ଼ରେ, ଯେଉଁଠି ଜାତୀୟ ରାଜପଥ ଏବଂ ଏ ଜାତୀୟ ରାଜପଥ ଉପରେ ଦେଖୁଥିବେ ପୁରା ଲହଡ଼ି ଭାଙ୍ଗୁଛି ପାଣି। କାରଣ ଅସରାଏ ବର୍ଷା ହେଲେ ଏ ଜାଗାରେ ପାଣି ଜମିଯାଏ, ଯାହା ଇସ୍କନକୁ ଯଦି ଆମେ କହିପାରିବା, ଏହାର ଅପୋଜିଟ୍ରେ ମଧ୍ୟ ଇସ୍କନ ରହିଛି। ତେଣୁ ପାଣି ମଧ୍ୟ ତଳକୁ ଯାଇଥାଏ, ତେଣୁ ଇସ୍କନରେ ମଧ୍ୟ ଗୋଟେ ବନ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏହାର ଭିତରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଅସରାଏ ବର୍ଷାରେ ବର୍ତ୍ତମାନ ଏ ରୋଡ଼ ଉପରେ ପାଣି ଜମି ରହିଛି ଏବଂ କେବଳ ଭୁବନେଶ୍ୱରର ଏ ସ୍ଥାନ ନୁହେଁ, ଆଉ ଅନ୍ୟ ସବୁଠି ମଧ୍ୟ ଏଇଭଳି ଭାବରେ ପାଣି ଜମିଛି। ତେଣୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ପାଣି ଜମିଛି, ତେଣୁ ଯାହାଫଳରେ ମଧ୍ୟ ଗୋଟେ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି।